ସାମ୍ନାକୁ ଆସିଲା ଭକ୍ତଙ୍କର ଡାଟି ଷ୍ଟ୍ରାଟେଜି। ଭକ୍ତଙ୍କ ଡାଟି ଷ୍ଟ୍ରାଟେଜି ପାଇଁ ତଳକୁ ତଳକୁ ଖସୁଛି କଂଗ୍ରେସ। ଇଏ ନୂଆପଡାରେ କଂଗ୍ରେସ ଛାଡ଼ିଛନ୍ତି ୫୦୦ ପରିବାର। ଇଏ ବଡ଼ ଖବର ଯାହା ବର୍ତ୍ତମାନ ନୂଆପଡାରୁ ଆସିଛି। ନୂଆପଡାରେ କଂଗ୍ରେସ ଛାଡ଼ିଛନ୍ତି ୫୦୦ରୁ ଉର୍ଦ୍ଧ୍ୱ ପରିବାର। ତେବେ ଭକ୍ତ ଦାସଙ୍କୁ ବିରୋଧ କରି ଘାସିରାମଙ୍କ ହାତ ଛାଡ଼ିଛନ୍ତି ତିନୋଟି ପଞ୍ଚାୟତରୁ ୫୦୦ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ। ଯେତେବେଳେ ପ୍ରଚାର ମଇଦାନ ହୁଲସ୍ଥୁଲ ହୋଇଛି, ସେତେବେଳେ କଂଗ୍ରେସର ହାତ ଛାଡ଼ିଛନ୍ତି ପାଖାପାଖି ତିନୋଟି ପଞ୍ଚାୟତରୁ ୫୦୦ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ। ଇଏ ସଭାପତିର ପାୱାର ଦେଖାଇ କଂଗ୍ରେସକୁ ଅକର୍ମଣ୍ୟ କରିଦେଇଛନ୍ତି ଭକ୍ତ ଦାସ ଏବଂ ଇଏ ରାହୁଲଙ୍କ ଅମାନତକୁ ଗୋଡ଼ରେ ମକଚି କଂଗ୍ରେସକୁ ତଳି ତଳାନ୍ତ କରିବାକୁ ଭକ୍ତ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଥିପାଇଁ କଂଗ୍ରେସର କର୍ମୀମାନେ ଆସ୍ତେ ଆସ୍ତେ ମୁହଁ ଫେରାଇ ନେଉଛନ୍ତି କଂଗ୍ରେସ ଏବଂ ୫୦୦ ପରିବାର ଆଜି ନୂଆପଡାରେ କଂଗ୍ରେସର ହାତ ଛାଡ଼ିଛନ୍ତି। ତେବେ ଯଦି କହିବା, ଇଏ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ି ଘାସିରାମକୁ ସମର୍ଥନ କରିବେ ବୋଲି କଂଗ୍ରେସରେ ମିଶିଥିଲେ। ହେଲେ ଭକ୍ତ ଦାସ ମିଶାଇବା ପରେ ଆଜିକୁ ପାଖାପାଖି 8 ଦିନ ହେବ ସେମାନଙ୍କୁ କୌଣସି ଦାୟିତ୍ୱ ନ ଦେଇକି ବିଜେଡି ଏଜେଣ୍ଟକୁ କିଣିବାକୁ ପ୍ଲାନ୍ କରିବାରୁ କଂଗ୍ରେସକୁ ବାଇ ବାଇ କରିଛନ୍ତି। ତା ସହିତ ରହିଛନ୍ତି ବୁଡ଼ିପାଲି, ରହିଛନ୍ତି ରଚନା ଏବଂ ଖୁଣ୍ଟିଆ ସାହିର ଶତାଧିକ କଂଗ୍ରେସ କର୍ମୀ ରହିଛନ୍ତି, ଯେଉଁମାନେ କଂଗ୍ରେସକୁ ବାଇ ବାଇ କହିଛନ୍ତି। ତେବେ ଏବେ ଘାସିରାମଙ୍କ ପାଇଁ ଇଏ ଗୋଟେ ବଡ଼ ଘାତକ ସାଜିଛି ଭକ୍ତ ଦାସଙ୍କ କେଳେଙ୍କାରୀ। ଆଜି ପର୍ଯ୍ୟନ୍ତ କୌଣସି କଂଗ୍ରେସ କର୍ମୀଙ୍କୁ ପୋଷ୍ଟର କିମ୍ବା ବ୍ୟାନର ମାଗିଲେ ଇଏ ମିଳିବା କଷ୍ଟକର ହୋଇପଡୁଛି। ସୁଧାଂଶୁ ଦେଓ ନିଜ ଇଚ୍ଛା ଅନୁସାରେ ସାଗର ଦାସଙ୍କୁ ଧରିକି ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଲୁଟ୍ କରିବା ଖବର ମଧ୍ୟ କଂଗ୍ରେସ କର୍ମୀ ଜାଣିସାରିଛନ୍ତି। ତେଣୁ କଳାହାଣ୍ଡି ଏମ୍ପି ମାଲବିକା ଦେବୀଙ୍କ ସହିତ ଇଏ ଆଲୋଚନା କରିକି ବିଜେପିରେ ଯୋଗ ଦେଇଛନ୍ତି ଏବଂ ଇଏ ତିନି ପଞ୍ଚାୟତର ୫୦୦ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ କଂଗ୍ରେସ ପାଇଁ ବଡ଼ ବିପଦ ସାଜିଗଲେଣି। ଭକ୍ତ ଓ ତାଙ୍କ ପୁଅ ନିରୀହ ଘାସିରାମ ତୁରନ୍ତ ନୂଆପଡ଼ାରୁ ଭକ୍ତକୁ ହଟାଇ ନିଜ ଦମରେ ନିର୍ବାଚନ ଲଢ଼ନ୍ତୁ ବୋଲି ଏ କଂଗ୍ରେସ ନେତା ଦିଗଲ ତାଣ୍ଡି ମଧ୍ୟ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି। ତେବେ ବିଜେଡି ବିଜେପି ସହିତ ସାଲିସ କରିକି ଇଏ କଂଗ୍ରେସକୁ କବର ଦେବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି ଭକ୍ତ ଦାସ, ଯାହା ଖବର ଆସି ପହଞ୍ଚୁଛି, ଯେଉଁଥିପାଇଁ ନୂଆପଡାରେ କଂଗ୍ରେସର ଦବଦବା କମିବା ସହିତ ୫୦୦ରୁ ଉର୍ଦ୍ଧ୍ୱ କର୍ମୀ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ସେପଟେ ଯଦି କହିବା, ଇଏ ନୂଆପଡାରେ କଂଗ୍ରେସକୁ ନେଇକି ଦବଦବା ଥିବାବେଳେ ବରିଷ୍ଠ ନେତାଙ୍କୁ ଆଉଟ୍ କରିକି ଭୋଟ ଖସାଉଛନ୍ତି ଭକ୍ତ। ଇଏ ଦୀର୍ଘ ବର୍ଷ ପରେ କଂଗ୍ରେସ ନିଜର ଅମାନତକୁ ଧରିକି ଅଣ୍ଟା ସଳଖୁଥିବା ବେଳେ ଏଭଳି କନ୍ଦଳ ସୃଷ୍ଟି କରି କଂଗ୍ରେସକୁ ତଳକୁ ନେବାକୁ ଚେଷ୍ଟା କରୁଛନ୍ତି ଭକ୍ତ ଦାସ ଏବଂ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଏଇଥିପ୍ରତି ଦୃଷ୍ଟି ନଦେଲେ ଦଳ ଆହୁରି ତଳ ସ୍ତରକୁ ଖସିଯିବାର ଇଏ ସମ୍ଭାବନା ରହିଛି, ଯାହା ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି।